ହାଇ, ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୁଁ କହିଥିଲି ନା ମୁଁ ଯାଉଛି ଜଣଙ୍କ ଘରକୁ ଦେଖା କରିବାକୁ, ତ ଫାଇନାଲି ଆସିସାରିଛି ଲିଜା ଦିଦି। ସମସ୍ତେ ଜାଣିଛ ସିଏ ପୁରା ଫେମସ୍। ତ ବହୁତ ମାନେ ଆଡ୍ରେସ୍ ଖୋଜି ଖୋଜି ମୁଁ ପାଇଛି। କହିବାକୁ ଗଲେ ମାନେ ବାଙ୍ଗାଲୋରରୁ ମୁଁ ଆଇଛି ଦେଖିବାକୁ ଆଙ୍କୁ ଖାଲି।
Thank you so much, thank you so much ଆପଣମାନଙ୍କୁ, ଆପଣମାନଙ୍କୁ ଏତେ ସାରା ଭଲ ପାଇବା। ତ ଚାଲନ୍ତୁ, ଏବେ ତାଙ୍କ ସହିତ ଦେଖା ହେଇଗଲି। ସେ ମୋ ସହିତ ଦେଖା ହେବା ପାଇଁ ଆସିଥିଲେ। ମୋତେ ବହୁତ ଖୁସି ଲାଗିଲା କି ଆପଣମାନଙ୍କର ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯେ କି ବହୁତ ଦୂର ବାଟରୁ ସମସ୍ତଙ୍କୁ ଟାଣି ଆଣୁଛନ୍ତି ମୋ ସହିତ ଦେଖା ହେବା ପାଇଁ। ସେଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟ।
ଆଡ୍ରେସ୍ ମିଳିବା ବହୁତ କଷ୍ଟ ନା।
ତେଣୁ ସିଏ ବି ନୂଆ ନୂଆ ଏବେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ତେଣୁ ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ଭଲ ପାଇବା ତାଙ୍କ ପାଇଁ ରହିଲେ ସେ ବି ମଧ୍ୟ ବହୁତ ଆଗକୁ ଯିବେ। ଆମେ ଦି ଜଣ ବହୁତ ଟାଇମ୍ ଗପିଲୁଣି। ଗପିବା ଭିତରେ ମୋର ଢେର ସାରା କାମ ବି ପଡିଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଘର ବି ଓଳେଇନି, ସନ୍ଧ୍ୟା ଦେବି କେତେବେଳେ? ବହୁତ ମାନେ କହନ୍ତି, ମୁଁ ଟାଇମ୍ ବି ଟିକେ ଦେଇପାରୁନି। ମୁଁ କହିବି କି ହଁ, ଆଉ ଥୋଡ଼ି ନା ଝିଅଟେ ହେଇଛି ଯେ ବସିକି ଏମିତି ଗପୁଥିବି, ମୋ ମା କାମ କରିଦେବ। ଏଟା ଶାଶୁଘର, ସବୁ ଜିନିଷ ଆଡଜଷ୍ଟ କରିବା ପାଇଁ ପଡ଼ିବ। Thank you so much ତମକୁ କି ଆସିଲ, ମୋ ସହିତ ଦେଖା ହେଲ। ଭଲ ପାଇବା ବହୁତ ପାଇଲି ଆଉ ସ୍ନେହ ଶ୍ରଦ୍ଧା ମଧ୍ୟ ବହୁତ ପାଇଲି।
ଚ୍ୟାନେଲ ସବସ୍କ୍ରାଇବ।
ତ ତମ ଚ୍ୟାନେଲ ନା କ'ଣ?
ସ୍ମାଇଲିଂ ଅନୁ।
ସ୍ମାଇଲିଂ ଅନୁ। ତ ପ୍ଲିଜ୍ ସେଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ତାଙ୍କର ୱାଚ୍ କରିବେ। ତାହେଲେ ଆପଣମାନେ ଜାଣିପାରିବେ କି କୋଉଠି ତାଙ୍କର ଭୁଲ ରହୁଛି, ଯୋଉଟାକି ସେ ରେକ୍ଟିଫାଇ କରିପାରିବେ ଆପଣମାନଙ୍କ କମେଣ୍ଟ ଦ୍ୱାରା। ତେଣୁ ଚଲନ୍ତୁ, ଏବେ ଆପଣମାନେ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଯାଉଛି।
ଫାଇନାଲି ଦେଖା ହେଇକି ଆସିଲି ହେରି ଲିଜା ଦିଦିଙ୍କ ସହିତ ଆଉ ବହୁତ ଖୁସି ଲାଗିଲା। ଆଉ ମାନେ ସେ ବ୍ଲଗ୍ରେ ଯେମିତି ରିଏଲ୍ ଭିଡ଼ିଓ ଦେଖୁଛି, ମୋତେ ଲାଗିଲା କିଛି ଫିଲ୍ଟର, କିନ୍ତୁ ପୁରା ରିଏଲ୍ ଭିଡ଼ିଓ। ତାଙ୍କର କଥାବାର୍ତ୍ତା ହେଇକି ମୋତେ ଲାଗିଲା, ଫିଲ୍ ହେଲା ଯେ ନିଜର। ମାନେ ସାଙ୍ଗେ ସାଙ୍ଗେ ଶୋଇଥିଲେ, ସେ ଉଠିକି ପଳେଇ ଆସିଲେ ମୋ ସାଙ୍ଗେ ଦେଖା। ଥରେ ଏଠି ଭାବୁଥିବେ ଯେ ମୁଁ କ'ଣ ଖାତା ପେନ୍ରେ କରୁଛି। ଆଉ ଏଠି ବର୍ତ୍ତମାନ ମୁଁ ଆକ୍ଚୁଆଲି ମୋର ଏଠି ଝରକାରେ ନେଟ୍ ଲଗାଇବାର ଅଛି ମଶାଙ୍କ ପାଇଁ, ତ ସେଥିପାଇଁ ଯେଉଁଟା ପିକ୍ଚରଟା ଶାଶୁ ପଠେଇଥିଲେ, ସେଇଟାକୁ ମୁଁ ଡ୍ର କରିକି ବାବାଙ୍କୁ ପଠାଉଛି ଯେ ଏମିତି ଦୋକାନୀ କହିବ। ତାପରେ ପଳେଇ ଆସିଲି ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ କରିବାକୁ। ତ ବ୍ରେକଫାଷ୍ଟରେ ମାମା କହିଲା, ତୁ ପିଠା ନିଜେ ବନେଇକି ଆଳୁ କଷା ଅଛି ତା ସହିତ ଲଗେଇକି ଖାଇନେ। ଠିକ୍ ଅଛି, ନିଜେ ବନେଇକି ଖାଇ ନେବା, ଆଉ କେତେଟା ଦିନ ବସି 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 ଖାଇବା, ଆଉ କେତେଟା କେତେ କେବେ ଶାଶୁଘରକୁ ଯିବାର ଅଛି, ସେଠି ବି ସବୁ ନିଜେ କରିବାର ଅଛି। ତ ସେଥିପାଇଁ ମୁଁ ଏବେ ଯେଉଁ ମାନେ ପିଠା ପତ୍ରରେ ବାହାର କରୁଥିଲି, ଠିକ୍ରେ ହେଉନଥିଲା। ତ ହାତ ପୁରେଇକି ମୁଁ ତାଙ୍କୁ ଚାଲ ଏକା ମୋରି ପାଇଁ ହିଁ ସବୁ ଥୁଆ ହେଇଛି, ତ ମୁଁ ନିଜେ ହିଁ ମାନେ କାଢ଼ିକି ଖାଇ ନେଉଛି। ତ ତାପରେ ସେଠି ମାମା ବଜ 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 ହେଉଥିଲା, ଏତେ ଲେଟ୍ ହେଲାଣି, କ'ଣ ପାଇଁ ବ୍ରେକଫାଷ୍ଟ କରୁନୁ, କ'ଣ ପାଇଁ ବ୍ରେକଫାଷ୍ଟ କରୁନୁ, ଦେହ ଖରାପ ହେବ, ଦେହ ଖରାପ ହେବ। ବ୍ରେକଫାଷ୍ଟ ସରିଲା ପରେ, ଗାଧୋଇ ସାରିଲା ପରେ ମାମା ମୋତେ କାମରେ ଲଗେଇଦେଲା। ମୁଁ ଏଠି ହୋଲି ଖେଳିଲା ପରି ହାତ ହେଇଛି। ତ ମୁଁ ବସିକି ଏଠି ବର୍ତ୍ତମାନ କୋବି ପିଠଉ ବନଉଛି। ଧରେଇଦେଲା, କହିଲା ଏଠି ବସିକି କରେ, ମୁଁ ମୋର ଝିଅକୁ ଧରିକି ଶୋଉଛି, ତୁ ତୋର ଏସବୁ କାମ ସାର। ତ ସେଇଟା ସେ କାମ ସରିଲା ପରେ ମୋତେ ପୁଣି 5ଟା ବେଳେ ଧରେଇଦେଲା ଯେ ଚଟଣି ବନେଇବା ପାଇଁ, ପୋଦିନା ଧନିଆ ଚଟଣି।
ସେମିତି ସେ ଯେମିତି ଆଣିଥିଲେ, ସେ ସେମିତି ମାମା ଥୋଇ ଦେଇଛି। ମତେ ବି ଗନ୍ଧୁଥିଲା, କିନ୍ତୁ ଏଥିରେ ଲେମନ ଟି କଲେ ନା, ଏଥିରେ ପକେଇବ ବଢିଆ ଲାଗିବ। ତା ଉପରେ ଗୋଟେ ପକେଇ ଦେଇଦବ। ବାପୁ ଆଇଲୁ, ଆଇଲୁ ପୁଅ, ଆଲୋ। ଝିଅର ନା। କ୍ୟାମେରାଟା ଅଫ୍ କରିଦିଅ। କ୍ୟାମେରାଟା ଅଫ୍ କରିଦିଅ।
ଧନିଆ ପୁଦିନା କ୍ଲିନ୍ କରିକି ଥୋଇଦେଲି। ମାମା କହିଲେ ଧୋଇଦେବୁ। ସେପଟୁ ମୋ କଇଁଆ, ଆମର ଶାଶୁଘର ସାଇଡ଼୍ରେ କଇଁଆରେ ହିଁ ହେଇଥାଏ, ଏପଟେ ଆମ୍ବୁଲ କରନ୍ତି, ବଟ୍ ଶାଶୁଘର ସାଇଡ଼୍ ଯେହେତୁ ମୋତେ ଏଇଟା ଶାଶୁଙ୍କ ହିଁ ରେସିପି ଯେ କଇଁଆରେ କରିବା। ତ ସେଇଟା କଇଁଆଟାକୁ ମାମା ପୁରା ବହଳିଆ ରହିଲା, ମୁଁ ପାଣିଆ ପାଣିଆ କର। ତ ଅଦା, ରସୁଣ, ପିଆଜ ଏସବୁ ବି ଆମର ସେଥିରେ ପଡ଼େ। ଅଦା, ରସୁଣ, ପିଆଜ ସବୁ କ୍ୱାଣ୍ଟିଟି ଅନୁସାରେ ମ୍ୟାଟର୍ କରେ। ଆପଣ ପକାଇବେ ଅଦା, ରସୁଣ, ପିଆଜ। ଫାଇନାଲି ତିନିଟା। ମୋତେ ଲାଗିଲା ମୁଁ କିଛି ଭୁଲ ଭାଲ କହିଦେଲି କି?
ସେପଟେ ଏପଟେ ମାମା ପୁଣି ବଜ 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 ହେଉଛି। ଆଡ଼ୁ କହୁଛି, କ୍ୟାମେରା ତୁ ଅନ୍ କରିଛୁ ନା କ'ଣ? ମୋତେ ମୋ ଫେସ୍ ଦେଖାଯାଉଛି। ମୁଁ କହିଲି, ହଁ, ତୋ ଫେସ୍ ଦେଖାଯାଉଛି, କ'ଣ କ୍ୟାମେରା ମାନେ ରେକର୍ଡ଼ିଂ ଅନ୍ ଅଛି ତ ସେଥିପାଇଁ। ଆଉ ନା, ହଉ ହଉ ନା, ମୁଁ କ'ଣ ଦେଖାଯାଉଛି? ମୁଁ କହିଲା, ତୁ ଦେଖାଯିବୁନୁ ତ ଏପଟୁ। ତାପରେ ମୁଁ ସେଥିରେ ଅଦା, ପିଆଜ, ରସୁଣ ସବୁକୁ ମାନେ ପକେଇକି ଆଗ ଭଲସେ ଗ୍ରାଇଣ୍ଡ କରିନେଲି। କଇଁଆ ଆଉ ଲୁଣ ବି ପକେଇଛି। ତାପରେ ମୁଁ ପୋଦିନା ପତ୍ର ଆଡ଼୍ କରିବି। କାରଣ ସେ ଟିକେ ଭଲସେ ଗ୍ରାଇଣ୍ଡ ହେଇଗଲେ ପୋଦିନା ପତ୍ର ଆରାମସେ, ଧନିଆ ପତ୍ର ଆରାମସେ ଗ୍ରାଇଣ୍ଡ ହେଇଯିବ, ଏତେ ମୁସ୍କିଲ ହେବନି ସେ ଜିନିଷଟା। ତ ମୁଁ କହୁଥିଲି ଯେ ହଁ, ମୁଁ ଲିଜା ଦିଦିଙ୍କ ପାଖକୁ ଯାଇଥିଲି ଆଉ ସେ ବହୁତ ଭଲ କଥା। ମୁଁ ରିକ୍ୱେଷ୍ଟ କରିବି ତାଙ୍କର ଯେଉଁମାନେ ସବୁ ରୟାଲ୍ ଫ୍ୟାନ୍ସ ମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିନେବେ ଆଉ ଭିଡ଼ିଓ ଦେଖିବେ ପୁରା। ଆଉ କିଛି କହିବାର ନାହିଁ। ଦେଖନ୍ତୁ, ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। କିନ୍ତୁ ସେ ରହିଲା ପରେ ଟିକେ ଗ୍ରୀନ୍ଟା ଫିକା ପଡ଼ିଯାଏ। ତ ମୁଁ ଏବେ ଟେଷ୍ଟ କରୁଛି, ଲୁଣ ହେଇଯାଏ ନାହିଁ ଠିକ୍ସେ। ତ ମୁଁ ଟିକେ ରାଗ ହେଇଥିଲା। ମାମା କହିଲା, ହାତରେ ନେଇନି, ସ୍ପୁନ୍ ସହ ହିଁ ଖା, କାରଣ ତୁ ଝିଅକୁ ଧରୁଛୁ, ଝିଅକୁ ପୋଡ଼ିବ। ମୁଁ କହିଲି, ଆଚ୍ଛା, ଛୋଟ ପିଲା ତ ସେଥିପାଇଁ କହିଲି, ଚାଲ ମୁଁ ନିଜେ ହିଁ ଟେଷ୍ଟ କରି ନେଉଛି କ'ଣ କେମିତି ହେଇଛି। ତାପରେ ମୋତେ ଟିକେ ଲାଗିଲା ଗ୍ରାଇଣ୍ଡ ହେବା ପାଇଁ। ଟିକେ ଗ୍ରାଇଣ୍ଡ କରିସାରିଲା ପରେ ଏବେ ପୁରା ଫାଇନାଲି ରେଡ଼ି ହେଇଗଲା। ତାକୁ ଫ୍ରିଜ୍ ରଖି ଆପଣ ୱାନ୍ ମନ୍ଥ ପର୍ଯ୍ୟନ୍ତ ବି ଖାଇବେ। ଯେଉଁମାନେ ଭେଜିଟେରିଆନ୍ ତାଙ୍କୁ ବହୁତ ଭଲ ଲାଗିବ। ତାପରେ ଏଠି ଆମେ ସବୁ ଗହଳି କରୁଛୁ ଯେ 4ଟା ବେଳେ ବସିକି ଦୁଆରେ। ତ ସେଠି ବ୍ରାଉନ୍ କଲର୍ ଡ୍ରେସ୍ ପିନ୍ଧିଛି, ତା ନାଁ ସାଇ। ସିଏ ବର୍ତ୍ତମାନ ତାକୁ ସାୟଦ 2 ଇୟର୍ସ। ତ ସିଏ ଏବେ ତା ପାଠ ବିଷୟରେ କହିବ, ତାକୁ ପାଠ ପଚରାଯିବ, ସିଏ ବର୍ତ୍ତମାନ ସିଏ ସବୁ ଆନ୍ସର୍ ଦେବେ। ୟା ନେକ୍ସଟ ୟା ପରେ ଯେଉଁ ପ୍ଲେଟ୍ ଆସିବ। ଏବେ ମୁଁ ଯିଏ ରେକର୍ଡ଼ିଂ କରୁଥିଲା, ସିଏ ସାୟଦ ପୁରା ଘର ଫର ଦ୍ୱାର ସିଏ ମୋତେ ଦେଖାଉଛି। ଏପଟେ ଝିଅକୁ ଧରିକି 4ଟା ବେଳକୁ ବାହାରି ବସିଲି ଟିକେ ଫ୍ରେଶ୍ ଏୟାର ପାଇଁ, କାରଣ ସବୁବେଳେ ସେ ଘର ଭିତରେ ବସୁଛି। ତ ମୁଁ ଚାଲ ଟିକେ ଦୁଆରେ ବସିବୁ, ଏନ୍ଜୟ ଟିକେ କର। ସେଥିରେ ସବୁ ଲୋକଙ୍କୁ ଏମିତି ଅନଉଛି। ତ ଏ ବର୍ତ୍ତମାନ ଆମର ସାଇର ଭିଡ଼ିଓ ପ୍ଲେ ହେବ। ସାଇ ଆମର ପାଠ ସାଠ ତାର ବିଷୟରେ କହିବ। ଏଠି ଆମେ ବକ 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 ହେଉଥିଲୁ। ତ ଆସନ୍ତୁ ଦେଖିବ ସାଇର ଭିଡ଼ିଓ।
ଆମ୍ବକୁ କଣ କହନ୍ତି? ବାଛୁରୀ? ନାଇଁ ନାଇଁ, ବାଛୁରୀ ଘାସ ଖାଇବା ପଚାରିନଥିଲି। ଆମ୍ବକୁ କଣ କହନ୍ତି? ଆମ୍ବ।
ଆମ୍ବଟା କଣ?
ବାପା ଗୋଟେ ଗୀତ ପଢିଦେଲୁ। କଣ ବାଡା ବାଡା ଦେଲୁ। ମୁଁ ଆକୁ ପଚାରୁଛି, ଇଏ ଆନ୍ସର ଦଉଛି ତମ ଝିଅ କହ।
ତାକୁ କାଲି ପଚାରିଲି, 3 ପରେ କେତେ? ମତେ କହିଲା 1। ମୁଁ 4 ଘଣ୍ଟା।
ଆଜି ତା ବାଡ ମାଡ। ଜଲ୍ଦି ଜଲ୍ଦି ପଚାର। ରିନା ପଚାରୁ। ତୁ ଶୁଣୁନୁ, ଖାଲି
କଣ କହନ୍ତି?
ଜୋରେ କହ, ଶୁଣା ଯାଉନି ସେଠିକି, ସେଠି କାହାକୁ ଶୁଣା ଯାଉନି।
ଘୁଷୁରୀ କଣ କହନ୍ତି?
ଘୁଷୁରୀ କି? ସେ ଡଙ୍କି କହିଲା, ସେ ଡଙ୍କି କହିଛି କହ।
ଆଉ ମେଣ୍ଢାକୁ? ଆଉ ମାଛକୁ?
ମାଙ୍କଡ, ମାଙ୍କଡକୁ?
ଗଛରେ ମକି।
ମଛି ମୁଙ୍କି।
ମତେ ମତେ
ନଡିଆକୁ? ନଡିଆ, ନଡିଆ।
ଏଠି ତାପରେ ପଳେଇ ଆସିଲା ତା ଆମର ଭାଇ ଭଉଣୀଙ୍କର ଗେଲ ଷ୍ଟାର୍ଟ ହେଇଗଲା। ତାର ପାଠ ସରିଲା ପରେ ସେ ଗ୍ୟାରେଣ୍ଟି।